କିରେ ଟୁକୁନା, ଏମିତି କଣ ପାଇଁ ବାଉଳା ହେଉଛୁ? କଣ ହେଲା? କେଉଁଠି କିଛି ହଜି ଯାଇଛି କି? ଆରେ ଭାଇ, ଆଜି ମୋର ଗୋଟେ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ଅଛି, ହେଲେ ମୋତେ ଇଂରାଜୀ ଜମା ଆସୁନି ରେ। ସେମାନେ ଯଦି କିଛି ପଚାରିବେ, ମୁଁ କଣ କହିବି? ବ୍ୟସ୍ତ ହେଉଛୁ କାହିଁକି? ମୁଁ ଅଛି ନା। ତୋତେ ଏମିତି ତିନିଟା ଧାଡ଼ି ଶିଖେଇଦେବି, ଯାହାକୁ କହିଲେ ତୁ ଚାକିରି ପକ୍କା ପାଇଯିବୁ। ସତରେ? ଜଲ୍ଦି ଭାଇ, କଣ କଣ ସେଇଟା ତିନିଟା କହିଦେତି। ଦେଖ, ପ୍ରଥମ ପ୍ରଶ୍ନ ହେବ, "Who are you?" ତୁ କିଏ, ତୁମେ କିଏ ବୋଲେ ତୁ କହିବୁ, "I am a good candidate." ମନେ ରଖିଦେଲି ରେ, ହେଲା। "I am a good candidate." ହଉ, ଦ୍ୱିତୀୟ ପ୍ରଶ୍ନ କତି। ଦ୍ୱିତୀୟ ପ୍ରଶ୍ନ ହେବ, "Why do you want this job?" ତୁମେ ଏ ଚାକିରି କାହିଁକି ଚାହୁଁଛ ବୋଲେ ତୁ କହିବୁ, "Because I am very hard working, because I am very hard working." ତୃତୀୟ ପ୍ରଶ୍ନ କତି। ଯଦି ସେମାନେ ପଚାରିବେ, "Is it true what you said?" ବେଲେ ତୁ କହିବୁ, "Yes, absolutely correct."
ଆରେ ଏ କିଏ? ତୁ କିଏ? ତୁ କିଏ ବେ? ଏଠି କଣ କରୁଛୁ?
I am a good candidate.
କଣ କ୍ୟାଣ୍ଡିଡେଟ୍? ଆରେ ପୋଲିସ ବାହାରେ ବୁଲୁଛନ୍ତି, ତୁ ଏଠି କଣ କରୁଛୁ? ଚୋରି କରିବାକୁ ଆସିଛୁ କି ନା କଣ?
Because I am very hard working.
ଆବେ ତୁ ପାଗଳ ନା କଣ? ମୋ ସାମ୍ନାରେ ଏମିତି ଇଂରାଜୀ ଛାଡୁଛୁ? ତୋତେ କଣ ମୁଁ ଗୋଟେ ଚାପୁଡ଼ା ମାରିବି କି?
Yes, absolutely correct. କଣ ହେଲା, ଚାକିରି ମିଳିଲା? ଚାକିରି ମିଳିଲାନି, ହେଲେ ସେଠି ଏମିତି ହାର୍ଡ ୱାର୍କିଂ ଦେଲେ ଯେ ମୋ ଅଣ୍ଟା ଭାଙ୍ଗିଗଲା ସାଙ୍ଗ। ତ ଇଂରାଜୀ ଚକରରେ ମୁଁ ସେ ସାର୍ଟାରୁ ମାଡ଼ ଖାଇଲି। ଆରେ ମୁଁ ତୋତେ ଇଂରାଜୀ ଶିଖେଇଥିଲି, ହେଲେ କିନ୍ତୁ ବୁଦ୍ଧି ଦେଇନଥିଲି ନା।